ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧର ଘନଘଟା। ଇସ୍ରାଏଲ ହେଜବୁଲ୍ଲା ଭୟଙ୍କର ଲଢ଼େଇ, ପରସ୍ପର ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଇସ୍ରାଏଲ ବିରୁଦ୍ଧରେ ହେଜବୁଲ୍ଲା ବଡ଼ ମିଲିଟାରୀ ଅପରେସନ ଘୋଷଣା କରିବା ପରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଛି ଇସ୍ରାଏଲ। ଦକ୍ଷିଣ ଲେବାନନରେ ହେଜବୁଲ୍ଲା ଆଡ୍ଡା ଉପରେ 40 ମିସାଇଲ ମାଡ଼ କରିଛି Israel Defence Force. Air to surface missile ଆକ୍ରମଣ କରିଛି ଆଇଡିଏଫ୍। ଏଥିରେ ଇସ୍ରାଏଲର ଫାଇଟର ଜେଟ୍ ସାମିଲ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହାର ଜବାବରେ ଲେବାନନ ଉପରେ 320 ରକେଟ୍ ମାଡ଼ କରିଛି ଇସ୍ରାଏଲ। ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ରକେଟ୍ ଏବଂ ଡ୍ରୋନ୍ ଆକ୍ରମଣ କରିଛି ହେଜବୁଲ୍ଲା। 11ଟି ମିଲିଟାରୀ ବେସ୍କୁ ହିଟ୍ କରିଥିବା ଦାବି କରିଛି ହେଜବୁଲ୍ଲା। ଅନ୍ୟପଟେ ହେଜବୁଲ୍ଲା ଆକ୍ରମଣକୁ ପ୍ରତିହତ କରିବା ଲାଗି 100 ଜେଟ୍ ଏବଂ ଆଇରନ୍ ଡୋମ୍ ମୁତୟନ କରିଛି ଇସ୍ରାଏଲ। ପରସ୍ପର ବିରୋଧରେ ବଡ଼ ମିଲିଟାରୀ ଅପରେସନ ଆରମ୍ଭ କରିଛନ୍ତି ଇସ୍ରାଏଲ ଏବଂ ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହେଜବୁଲ୍ଲା। ହେଜବୁଲ୍ଲା ବଡ଼ ଅପରେସନ ଘୋଷଣା କରିବା ପ୍ରତିରକ୍ଷା ପାଇଁ ଇସ୍ରାଏଲ ପ୍ରଥମେ ହମଲା କରିଥିବା କହିଛି। ଲେବାନନରେ ଥିବା ହେଜବୁଲ୍ଲା ଆଡ୍ଡାକୁ ଟାର୍ଗେଟ କରିଛି ଆଇଡିଏଫ୍। ହେଜବୁଲ୍ଲା ବିରୋଧରେ ପାଲଟା ଅପରେସନ ଘୋଷଣା କରିଛି। 48 ଘଣ୍ଟା ପାଇଁ ଇସ୍ରାଏଲରେ ଜାରି ହୋଇଛି ଜରୁରୀ ସ୍ଥିତି। ତେହରାନରେ ହମାସ ନେତା ହାନିଏଙ୍କୁ ହତ୍ୟା ପରେ ବଢ଼ିଛି ଉତ୍ତେଜନା। ଇସ୍ରାଏଲ ବିରୋଧରେ ଖୋଲାଖୋଲି ଯୁଦ୍ଧ ଘୋଷଣା କରିଛି ଇରାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଏହି ଆକ୍ରମଣ ପଛରେ କାହାର କୋଉ ଉଦ୍ଦେଶ୍ୟ ଥାଇପାରେ? ଇସ୍ରାଏଲ କଥା ଯଦି ଆପଣ କହିବେ ଏବଂ ହମାସ କଥା ଯଦି ଆପଣ ଆଗକୁ ଆଣିବେ।
ଦେଖନ୍ତୁ, ମିଡିଲ ଇଷ୍ଟର ଡିଷ୍ଟର୍ବାନ୍ସର ଯୋଉ ଏବେ ରିଭାଇଭାଲ ଆମେ କହିବା, କାରଣ ଯେତେବେଳେ ହାନିଆର ମୃତ୍ୟୁ ହେଇଥିଲା, ତାପରେ ସେମାନେ ପ୍ଲାନିଂ କରିଥିଲେ, ଟାଇମିଂ ଦେଇଥିଲେ। ଇରାନ ମଧ୍ୟ ଗୋଟେ ପ୍ରକାର ରିପେୟାର ଆକ୍ଟିଭ ମୋଡ ରଖିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆଟାକ୍ ହେଇଥିଲା ହଜବୁଲ୍ଲା ତରଫରୁ ଏବଂ କାଉଣ୍ଟର ଅଫେନ୍ସିଭରେ ଏପଟୁ ଇସ୍ରାଏଲ ମଧ୍ୟ ଯୋଉ 48 ଘଣ୍ଟା ଏମର୍ଜେନ୍ସି ଭିତରେ, ବର୍ତ୍ତମାନ ଦେଖନ୍ତୁ, ୱାର କ୍ୟାବିନେଟରେ ଡିସିସନ ହେଇଛି, ନିଜ କଣ୍ଟ୍ରିର ରକ୍ଷା ପାଇଁ ସେମାନେ କିଛି ବି କରିପାରିବେ, ଆଇଡିଏଫ ମାନଙ୍କୁ ଆଦେଶ ଦିଆଯାଇଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ତାଙ୍କର ଯୋଉ ଲିଡର ମାନେ ଅଛନ୍ତି ଇସ୍ରାଏଲର, ତାଙ୍କୁ କୌଣସି ପ୍ରେସ୍ ମିଟ୍ କରିବା ପାଇଁ ମନା କରାଯାଇଛି ଏବଂ କୌଣସି ଗ୍ୟାଦରିଂ, କୌଣସି ଜାଗାରେ ବଡ ଧରଣର ଗ୍ୟାଦରିଂ କରିବା ପାଇଁ ମଧ୍ୟ ମନା କରାଯାଇଛି। ଅର୍ଥାତ୍ ଗୋଟେ ବଡ ଧରଣର ଆଲର୍ଟ ମୋଡରେ ବର୍ତ୍ତମାନ ଆସିଯାଇଛି ଇସ୍ରାଏଲ। ଏହାର କାରଣ ହଉଛି ବର୍ତ୍ତମାନ ଖାମିନାଇଙ୍କର ଯୋଉ ଚ୍ୟାଲେଞ୍ଜ ରହିଛି, ଖାମିନାଇ ବର୍ତ୍ତମାନ ଯୋଉ କଥା କହିଛନ୍ତି ଯେ ଆମର ବର୍ତ୍ତମାନ ସମସ୍ତ ଯୁଦ୍ଧ ପାଇଁ ପ୍ରସ୍ତୁତି ସରିଯାଇଛି ଏବଂ 5000 6000 ରକେଟ ଆଟାକିଂ ପାଇଁ ପ୍ଲାନ୍ ଅଛି ସିଧାସଳଖ ଇସ୍ରାଏଲ ଉପରେ। ତେଣୁ ଆଇରନ୍ ଡୋମକୁ ଡ୍ୟାମେଜ କରିବା ଏବଂ ଇରାନ ଇସ୍ରାଏଲକୁ ଆତଙ୍କିତ କରିବା ପାଇଁ ହିଜବୁଲ୍ଲାର ଯୋଉ ବଡ ପ୍ରିପାରେସନ ଅଛି, ଏଥିରୁ ଲାଗୁଛି ମିଡିଲ ଇଷ୍ଟରେ ଏଇ ଡିଷ୍ଟର୍ବାନ୍ସ ଆହୁରି ବଢିବ। ଏବଂ ଯୋଉ ଛୋଟ କଣ୍ଟ୍ରି ଆମେ ଦେଖିବା, ଯୋଉମାନେ ସାଇଲେଣ୍ଟ ୱାଚ୍ କରୁଛନ୍ତି, ଆପଣ ଇଜିପ୍ଟ କଥା କୁହନ୍ତୁ, ଆପଣ ଜୋର୍ଡାନ କଥା କୁହନ୍ତୁ ବା ଆପଣ ସେପଟେ ଦେଖନ୍ତୁ ତୁର୍କୀ କଥା କୁହନ୍ତୁ, ସେମାନେ ତାଙ୍କ ରିଜନାଲ ଏକ୍ଜିଷ୍ଟେନ୍ସକୁ ବଞ୍ଚେଇବା ପାଇଁ ସେମାନେ ବର୍ତ୍ତମାନ କିଛି ବି ଉପାୟରେ ଏ ଡିଷ୍ଟର୍ବାନ୍ସ ବଢିଲେ, ମିଡିଲ ଇଷ୍ଟରେ ଯଦି ଏପରି ଡିଷ୍ଟର୍ବାନ୍ସ ବଢୁଛି ଏବଂ ଇରାନ ଆଉ ଇସ୍ରାଏଲର ସିଧାସଳଖ ଯୁଦ୍ଧରେ ଆମେ ଦେଖିବା, 5 ଦିନ ପୂର୍ବରୁ ବିଦେଶ ମନ୍ତ୍ରୀ ଆମେରିକାର ଭିଜିଟ କରିଥିଲେ ଇସ୍ରାଏଲ, କିନ୍ତୁ ତାଙ୍କୁ ବର୍ତ୍ତମାନ କୌଣସି ପ୍ରକାରର ପ୍ରଭାବ ପଡୁନାହିଁ। ଆମେରିକାକୁ କେହି ବି ଖାତର କଲା ଭଳିଆ ପୋଜିସନରେ ନାହାନ୍ତି, ନା ଏପଟେ ଆପଣଙ୍କର ଇରାନ ନା ହିଜବୁଲ୍ଲା। କାହିଁକି ନା ଆମେରିକା ଯୋଉ ବେସ୍ ଇସ୍ରାଏଲକୁ ସପୋର୍ଟ କରିବା କଥା ଯୋଉ ପ୍ଲାନ ଥିଲା, ତାକୁ ବର୍ତ୍ତମାନ ହିଜବୁଲ୍ଲା ବା ଇରାନ କେହି ଖାତର କରୁନାହାନ୍ତି। ତେଣୁ ଏ ଆଟାକରେ ବର୍ତ୍ତମାନ ପୁରା ଭୟଙ୍କର ଯୁଦ୍ଧ ଆଗକୁ ଦେଖାଯିବାର ସମ୍ଭାବନା କୌଣସି କ୍ଷେତ୍ରରେ ଏଡେଇ ଦେଇ ହେବ ନାହିଁ।
ପ୍ରଫେସର ବସା, ଏ ହମଲା ପଛରେ ଏଇଠି ହମାସର କ'ଣ ଉଦ୍ଦେଶ୍ୟ ଥାଇପାରେ? ଇଏ ସ୍ଥାନୀୟ ଲୋକଙ୍କୁ ଇସ୍ରାଏଲର ଚାପରେ ରଖିବା ପାଇଁ ଚାହୁଁଛନ୍ତି ନା ହତ୍ୟା କରିବା ପଛର କାରଣ ରହିଛି ନା ଆଉ କିଛି ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି, ନା ଗୋଟେ ଏଭଳି ଏକ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ସେମାନେ ଯେ ଏଠି ଆମ ଆଗରେ ତୁମେ ଚ୍ୟାଲେଞ୍ଜ ହେଇକି ରହିପାରିବ ନାହିଁ, ହେଜବୁଲ୍ଲା ଏଇଆ କହିବାକୁ ଚାହୁଁଛି ଏବଂ ଇସ୍ରାଏଲ ଉପରେ ଚାପ ପକାଇବାକୁ ଚାହୁଁଛି କି?
କାରଣ ଦେଖନ୍ତୁ, ଇରାନର ପ୍ରକ୍ସି ତିନୋଟି ସାରା, ଆପଣ ହିଜବୁଲ୍ଲା କୁହନ୍ତୁ, ହମାସ କୁହନ୍ତୁ ବା ହୁତି କୁହନ୍ତୁ, ଏବଂ ପ୍ରକ୍ସି ମାନଙ୍କର ଆକ୍ଟିଭ ଆମେ ଦେଖୁଛୁ ଏବେ, ଯାହାକି ବେକରୁ ଇରାନ ଥିଲା, କିନ୍ତୁ ବର୍ତ୍ତମାନ ଏମାନଙ୍କର ଭିତରେ ଯୋଉ ଟିମ୍ ବା ଯୋଉ ଆର୍ମି ଅଛନ୍ତି, ସେମାନେ ଆକ୍ଚୁଆଲି ଇଣ୍ଟେଲେକ୍ଚୁଆଲ ଆର୍ମି ଏବଂ ସେମାନେ ବର୍ତ୍ତମାନ ଯୋଉ ଟାଇପର ପ୍ଲାନ୍ ଟାର୍ଗେଟ କରୁଛନ୍ତି, ସାଇବର ଆଟାକ୍ ମୋଡରେ ଟାର୍ଗେଟ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ୱେବସାଇଟକୁ ଇସ୍ରାଏଲର ସବୁ ହ୍ୟାକ୍ କରୁଛନ୍ତି, ୟାର ଅର୍ଥ ବର୍ତ୍ତମାନ ସେମାନେ ଇସ୍ରାଏଲକୁ ଗୋଟେ ପ୍ରକାର ସନ୍ଦେଶ ଦେବାକୁ ଚାହୁଁଛନ୍ତି। ଯୋଉ ଧର୍ମଯୁଦ୍ଧ ଆରମ୍ଭ ହେଇଥିଲା ଆପଣଙ୍କର ଇହୁଦୀ ଏବଂ ଆମେ କହିବା ଇସଲାମର ଯୋଉ ସିଆ ସୁନ୍ନି ଭିତରେ, ୟା ଭିତରେ ସେମାନଙ୍କର ସ୍ଥିତି ବଜାୟ ରଖିବା ପାଇଁ ବା ସେମାନଙ୍କ ଭିତରେ ଯୋଉ ଥିଲା ଗୋଟେ ପ୍ରକାର କ୍ରୋଧ ଯୋଉ ଇହୁଦୀ ମାନଙ୍କ ପ୍ରତି, ତାହା ଯଦି ଆମେରିକା ସପୋର୍ଟ ବି କରେ କି ନ କରେ, ଇସ୍ରାଏଲ ଉପରେ ତାହା ଜାରି ରହିବ ଏବଂ ପ୍ରକ୍ସି ମାନଙ୍କ ଦ୍ଵାରା। ସବୁଠୁ ବଡ କଥା ହଉଛି ହଉଥିଲା ଠିକ।
ପ୍ରଫେସର ବସା, ବିଶ୍ୱ ସମୁଦାୟ ପାଖରେ ଏଭଳି କୌଣସି ଶକ୍ତି ନାହାନ୍ତି ଯେଉଁମାନେ ଏଭଳି ଅଶାନ୍ତିକୁ, ଏଭଳି ହିଂସାକୁ, ଏଭଳି ଯୁଦ୍ଧକୁ ରୋକିପାରୁଥିବେ?
ସେଇ ତ କଥା। ବର୍ତ୍ତମାନ ଏପଟେ ଦେଖନ୍ତୁ, ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଆମେରିକା କୁହନ୍ତୁ, ଅନ୍ୟପଟେ ଆମେ 57 ମୁସଲିମ କଣ୍ଟ୍ରି କଥା କହିବା, all are watching silently because ବର୍ତ୍ତମାନ ଇସ୍ରାଏଲ ଆଉ ହାମାସର ଯୁଦ୍ଧ ଚାଲିଥିଲା ବେଳେ।
ସେମାନେ କୌଣସି ମତ ଦେଇନଥିଲେ ବା ଇନଭଲଭମେଣ୍ଟ ହେଇନଥିଲେ। ଆମେ ସାଉଦି ଆରବ କଥା ଦେଖିବା, ଆମେ ତୁର୍କୀ କଥା ଦେଖିବା। ଏପଟେ ଆପଣ ଦେଖନ୍ତୁ, ଇସ୍ରାଏଲକୁ ସପୋର୍ଟ କରିବା ପାଇଁ ଆମେରିକା କହିବା ଆଉ କରିବା ଭିତରେ ଅନେକ କଥା ପାର୍ଥକ୍ୟ ଦେଖାଯାଉଛି ଏବଂ ଆଗାମୀ ଦିନରେ ଆମେରିକାର ଯୋଉ ଇଲେକ୍ସନ ରହିଛି, ୟା ଗୋଟେ ବହୁତ ବଡ ଦ୍ୱନ୍ଦ୍ୱରେ ପଡିବ। କାରଣ ଆମେରିକାର ମଧ୍ୟ ଇରାନ ବେସ୍ ଉପରେ ଭୟ ରହିଛି। ଇରାନର ବେସ୍ ଯୋଉ ସୈନ୍ୟ ବେସ୍ ଉପରେ ଟାର୍ଗେଟ କରିଛି ଏବଂ ଇରାକର ସୈନ୍ୟ ବେସ୍ ଉପରେ ଟାର୍ଗେଟ ରହିଛି। ଏ ସମୟରେ ଆମେରିକା ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ପଡିଯାଇଛି ଯେ ବର୍ତ୍ତମାନ ଇସ୍ରାଏଲକୁ ଖୋଲାଖୋଲି ଭାବରେ ହେଲ୍ପ କରିବ ନା ମୁସଲିମ କଣ୍ଟ୍ରି ମାନଙ୍କ କଥାରେ ସେ ସେଭଳି ସାଇଲେଣ୍ଟ ୱାଚ୍ କରିବ। ତେଣୁ ବର୍ତ୍ତମାନ ପରିସ୍ଥିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛି ଏ ଯୁଦ୍ଧର।
ମଧ୍ୟପ୍ରାଚ୍ୟରେ ଏଭଳି ସ୍ଥିତିକୁ ଦେଖି ଲାଗୁଛି ସାର୍ ଯେ ମାନେ ଯୁଦ୍ଧ ପରବର୍ତ୍ତୀ ସ୍ଥିତିକୁ ବୋଧେ ଭାବି ପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି ଯେ ଜଣଙ୍କ ଉପରେ ଆକ୍ରମଣ କଲେ ତାର ଯେତେବେଳେ ପ୍ରତି ଆକ୍ରମଣ ହୁଏ, ତାପରେ ଦେଶର କୋଉ ଦଶା ହେବ।
ଶାନ୍ତି କଥା ଯେମିତି ଆମେ କହୁଥିଲୁ ଭାରତ ଯେ ଶାନ୍ତି ଛଡା ଯୁଦ୍ଧରେ କେବେ ବି କୋଉଠି କୌଣସି ସମାଧାନ ହେଇନାହିଁ। ଏଥିରେ କେବଳ କ୍ଷୟକ୍ଷତି ହୁଏ, ଫିନାନ୍ସିଆଲ ଲସ୍ ହୁଏ, ଇକୋନୋମି କଲାପ୍ସ ହୁଏ, କଣ୍ଟ୍ରି ମାନେ ବର୍ବାଦ ହୁଅନ୍ତି, ଧନଜୀବନ ହାନି ହୁଏ ଏବଂ ଯୋଉ ରେଷ୍ଟୋରେସନ କଥା ଆସେ ତାହା କେହି ବି କରନ୍ତି ନାହିଁ। ତେଣୁ ଦେଶ
ଏ ସ୍ଥିତି ଆଉ କେତେ ଦିନ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ଏମିତି ଜାରି ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।